ଏଇଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଥାଏ। ଏଇଟା ଆମର ଆଗେ ଷ୍ଟାଣ୍ଡିଂ କମିଟି ହୁଏ। ଏଇଟା ଚିଫ ସେକ୍ରେଟାରୀ ସ୍ତରରେ, ଯେଉଁଥିରେ ଚାରି ରାଜ୍ୟର ଚିଫ ସେକ୍ରେଟାରୀ ମାନେ ଆସନ୍ତି और ତାଙ୍କ ସାଙ୍ଗରେ ତାଙ୍କର ଅଫିସର ମାନେ। और ସେଇଥିରେ ଆମର 74 ଏମିତି ଆଇଟମ୍ ଥିଲା ଯାହା ଉପରେ ଡିସ୍କସନ୍ ହେଲା। ତ ଇଏ ଯୋଉ ଆଇଟମ୍ ଏଜେଣ୍ଡା, ଏଇଟା ସବୁ ଡିପାର୍ଟମେଣ୍ଟ ମାନେ ଦିଅନ୍ତି, ତାଙ୍କର ମାନେ ମିନିଷ୍ଟ୍ରିଜରୁ ଆସେ, କୋଉ କୋଉ ସବଜେକ୍ଟରେ ସେମାନେ ଚାହୁଁଛନ୍ତି ଯେ ଷ୍ଟେଟ୍ସ ଏଇଟା ଏଇଟା କରିବା କଥା। ତାପରେ ବହୁତ ଷ୍ଟେଟ୍ସ ରୁ ଯାଏ କି ଭାଇ ଆମର ये ପ୍ରୋବ୍ଲେମ ଅଛି ମିନିଷ୍ଟ୍ରି ସାଙ୍ଗରେ और ଆମର ये ପ୍ରୋବ୍ଲେମ ଚାଲିଛି ଅନ୍ୟ ରାଜ୍ୟମାନଙ୍କ ସାଙ୍ଗରେ। ତ ସେ ସବୁ ଆମେ ଡିସ୍କସ୍ କଲେ। ସେଇଥିରେ ୱାଟର ଡିସ୍ପ୍ୟୁଟକୁ ନେଇକରି ବି ଥିଲା, ଯେମିତି ଆମର ସୁବର୍ଣ୍ଣରେଖାର ଆମେ ରେସ୍ କଲେ ରିଗାର୍ଡିଂ ଝାଡ଼ଖଣ୍ଡ ଚାନ୍ଦିଲ ଡ୍ୟାମ୍ କୁ ନେଇକରି କି କେମିତି ସେମାନେ ତାକୁ ତାର ହାଇଟ୍ ବଢ଼େଇଲେ ଆମ ପଟେ ଯୋଉ ପାଣି ଆସିକରି ଆମର ଜଲେଶ୍ୱର और ସବୁ ଏରିଆରେ ଫ୍ଲଡିଂ ହେଉଛି, ସେଇଟା କେମିତି ଆମର କମ୍ ହେଇପାରିବ। ତ ସେ ତା ପାଇଁ ତାଙ୍କ ସାଙ୍ଗରେ ଆମର ଡିସ୍କସନ୍ ହେଲା। और ଫାଇନାଲି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଏଇଟା ଏଇ ମିଟିଂ ପରେ ଆମେ ଯୋଉ ଯୋଉ ବିନ୍ଦୁ ଉପରେ ଡିସ୍କସନ୍ କଲେ, ସେଇ ସବୁକୁ ନେଇକରି ତାପରେ ଗୋଟେ ହାୟର ଲେଭେଲ ମିଟିଂ ହେଉଛି, ଯୋଉଥିରେ ମାନ୍ୟବର Home Minister, Government of India ତାର ଅଧ୍ୟକ୍ଷତା କରନ୍ତି। ଆଉ ସେଇଥିରେ ଆମର ତରଫରୁ ଆମର ଚିଫ ମିନିଷ୍ଟର ଆଉ ବାକି ତିନିଟା ରାଜ୍ୟ ଯଥା ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ और ଆମେ, ଏଇ ଚାର ଜଣଙ୍କୁ ନେଇକରି ଏ ଇଷ୍ଟର୍ନ ଜୋନାଲ କାଉନସିଲ ଅଛି। ତ ସେମାନେ ଫିର ଜୋନାଲ କାଉନସିଲ କରିବେ। ତ ସେ ଜୋନାଲ କାଉନସିଲ ଆମେ ଯାହା ଶୁଣୁଛୁ ଖୁବ ଶୀଘ୍ର ହେବ। ସେଇଟା ଏଇଥର ଓଡ଼ିଶାରେ ହେବ। ଆଉ ତ ଆମେ ଆଶା କରୁଛୁ ଯେ ବହୁତ କିଛି ସେଇଥିରେ ରିଜଲ୍ଭ ହେବ, ଯୋଉଟା ବି ରାଜ୍ୟ ରାଜ୍ୟ ଭିତରେ ଅଛି ବା ରାଜ୍ୟ और ମିନିଷ୍ଟ୍ରିଜ ଭିତରେ ଅଛି।